ଗୋଦାବରୀଶ ମହାପାତ୍ର, ଗୋଦାବରୀଶ ମିଶ୍ର, ଏମିତି ଅନେକ କବିକୁଳ, ଯେଉଁମାନଙ୍କର ପ୍ରଚେଷ୍ଟାରେ ଏ ଭାଷାକୁ ସଂରକ୍ଷିତ କରାଯାଇପାରିଥିଲା, ଏ ଭାଷାକୁ ଉଜ୍ଜୀବିତ କରାଯାଇଥିଲା। ଏ ରାଜ୍ୟକୁ ସ୍ୱତନ୍ତ୍ର ଉତ୍କଳ ସମ୍ମିଳନୀ ମାଧ୍ୟମରେ ଆହ୍ୱାନ କରାଯାଇ ଦେଶବାସୀଙ୍କୁ ଏକ ରାଜ୍ୟବାସୀଙ୍କୁ ଏକତ୍ରିତ କରାଯାଇଥିଲା ଏବଂ ଇଂରେଜମାନଙ୍କ ପାଖରେ ନିଜର ଦାବି ଉପସ୍ଥାପନ କରି ଏହାକୁ ଏକ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦିଆଯାଇଥିଲା। ସ୍ୱତନ୍ତ୍ର ଭାବରେ ଗଢ଼ି ଉଠିଥିଲା ଉତ୍କଳ ପ୍ରଦେଶ, ଯେଉଁ ଉତ୍କଳ ପ୍ରଦେଶରେ ପରବର୍ତ୍ତୀ ସମୟରେ ସାମିଲ ହେଇଥିଲା ଗଜପତି ଜିଲ୍ଲା ତଥା ଗଞ୍ଜାମ।